ଜୁନାଗଡ଼ଠାରେ ପଣ୍ଡରା ମାଳି ଯୁବ ବାହିନୀର ସମ୍ବର୍ଦ୍ଧନା ଉତ୍ସବ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନୂତନ ବଜାର ପ୍ରାଙ୍ଗଣ ପରିସରରେ ପଣ୍ଡରା ମାଳି ଯୁବ ବାହିନୀର ସମ୍ବର୍ଦ୍ଧନା ଉତ୍ସବକୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଉତ୍ସବରେ ଜୁନାଗଡ଼ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନବରଙ୍ଗପୁର ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୁରୁଷୋତ୍ତମ ପାରି ଯୋଗ ଦେଇଥିଲେ। ସମାଜର ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେବା ନିତ୍ୟାନ୍ତ ଆବଶ୍ୟକ ବୋଲି ମନ୍ତବ୍ୟରେ ପ୍ରକାଶ କଲେ। ପାଣ୍ଡରାମାଳି ଯୁବ ବାହିନୀର ପ୍ରତିଷ୍ଠାତା ତଥା ସଭାପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ନାୟକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ପାଦକ ଶ୍ରୀଯୁକ୍ତ ଲୋକେଶ୍ୱର ପାରି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଈଶ୍ୱର ପୂଜାରୀ, ପ୍ରକାଶ ଚନ୍ଦ୍ର ନାୟକ, ଅଚ୍ୟୁତାନନ୍ଦ ନାୟକ, ବୈକୁଣ୍ଠ ନାୟକ ଏବଂ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ବାଇଲୋଚନ ନାୟକ ଯୋଗ ଦେଇଥିଲେ। ନିଟ୍ରେ ପାଇଥିବା କୃତି ଛାତ୍ରକୁ ଉପଢୌକନ ସହ ମାନପତ୍ର ପ୍ରଦାନ କରିଥିଲେ ଏବଂ ନୂତନ ପଞ୍ଚାୟତ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପଣ୍ଡରାମାଳି ଯୁବ ବାହିନୀର ଉପସଭାପତି ଶ୍ରୀଯୁକ୍ତ ଶ୍ରୀପ୍ରସାଦ ଭୋଇ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ, ମୁଖ୍ୟ ପାତ୍ର ଶ୍ରୀଯୁକ୍ତ ବେଣୁଧର ନାୟକ, NAC vice chairman Shrimati Himadri Nayak, ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ଦୁଶିଲା ମାଝୀ ଏବଂ ଶ୍ରୀମତୀ ମିନତୀ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଧନୁର୍ଯ୍ୟ ମାଝୀ ଏବଂ ବେଣୁଧର ମଶ୍ରା ଧନ୍ୟବାଦ ଅର୍ପଣ କରିଥିଲେ।
ଯୁବକ ପ୍ରଧାନ ଯୁବ ବାହିନୀର କର୍ମକର୍ତ୍ତାକୁ କିମ୍ବା ଯେକୌଣସି ଯେନ୍ ଗାଁରେ ହେବା, ସେ ଗାଁର ଯୁବକମାନଙ୍କୁ ଡାକିକରି ସଭାରେ ବସାବେ। ଯୁବକମାନେ ବି ସଭାରେ ବସିବାର ଅଧିକାର ଅଛି। ଯେହେତୁ ଭାଇ କହିଲେ ଯେ ମୋତେ ସମାଜ କେବେ ଗୋଟେ ଦିନ ବି ନେଇ ଡାକିଛି ମିଟିଂ, ଆର୍ ମୁଇଁ ମୋର ଜୀବନରେ ମୋତେ 48-50 ବର୍ଷ ହେଇଗଲା, ମୁଇଁ ବି ସମାଜ ନେଇ ଦେଖିଲା, ମିଟିଂ ନେଇ ଦେଖିଲା। ଆଜି ଛୋଟ ଛୋଟ ପିଲା ବି ସମାଜ।
କଳାହାଣ୍ଡି ଜୁନାଗଡ଼ରୁ ଦୁଷ୍ମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।